ଆଜି ଆସିବ ଦିଲ୍ଲୀ ନିର୍ବାଚନ ତାରିଖ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଅପରାହ୍ନ 2ଟାରେ ପ୍ରେସମିଟ୍ କରିବେ ଭାରତୀୟ ନିର୍ବାଚନ କମିଶନ। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ସେପଟେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦିଲ୍ଲୀରେ ରାଜନୀତି ସରଗରମ ହୋଇଛି। ଆପ୍, କଂଗ୍ରେସ ଏବଂ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଆଗୁଆ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହେଲାଣି। ଦିଲ୍ଲୀରେ 70 ଆସନ ରହିଥିବା ବେଳେ ଚଳିତ ନିର୍ବାଚନରେ ଜୋରଦାର ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏହି ତିନି ଦଳ ଜୋରଦାର ପ୍ରଚାର କରିଛନ୍ତି। ଦିଲ୍ଲୀରେ ମୋଟ ଭୋଟରଙ୍କ ସଂଖ୍ୟା 1,55,24,858। ଦୁଇଟି ନିର୍ବାଚନରେ ଅର୍ଥାତ୍ 2015 ଏବଂ 2020 ନିର୍ବାଚନରେ ଏକାକୀ ବଡ଼ ବିଜୟ ହାସଲ କରିଛି ଆପ୍। 70 ଆସନରୁ 2015ରେ 67 ଆସନ ଜିତି ରେକର୍ଡ କରିଥିଲା ଆପ୍, କାରଣ ଦିଲ୍ଲୀ ରାଜନୈତିକ ଇତିହାସରେ ପୂର୍ବରୁ କୌଣସି ଦଳ ଏତେ ଆସନ ଜିତୁନଥିଲେ। ସେପଟେ 2020 ନିର୍ବାଚନରେ ଆପ୍ 62 ଆସନ ଜିତିଥିଲା। ଗତ ନିର୍ବାଚନରେ କଂଗ୍ରେସ ଖାତା ଖୋଲିନଥିଲା। ମାତ୍ର ଏଥରକ କଂଗ୍ରେସ ନିଜର ପୁରୁଣା କର୍ମୀଙ୍କ ଟିକେଟ୍ ଦେଇଦେଇଥିବା ବେଳେ ନିଜର ରଣନୀତିରେ ପରିବର୍ତ୍ତନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।